ଈଶ୍ୱର ଯେତେବେଳେ ନାରୀ ସୃଷ୍ଟି କଲେ କଣ କମି ରଖିଗଲେ ଏବଂ ନାରୀ କାହିଁକି ଏତେ ଅଦ୍ଭୁତ ଯେ ଭଗବାନ ନିଜେ ମଧ୍ୟ ତାଙ୍କ ସୃଷ୍ଟିକୁ ଚିହ୍ନିବାରେ ଧୋକା ଖାଆନ୍ତି। ଆଜି ନାରୀ ସୃଷ୍ଟିର ପଞ୍ଚମ ଦିନ ଥିଲା, କିନ୍ତୁ ଏ ଯାଏଁ ବି ଅସମ୍ପୂର୍ଣ୍ଣ ଥିଲା। ଯେତେବେଳେ ଜଣେ ଦୂତ ଦେଖିଲେ, କହିଲେ, କ୍ଷଣିକ ମଧ୍ୟରେ ବ୍ରହ୍ମାଣ୍ଡ ସୃଷ୍ଟି କରୁଥିବା ବ୍ରହ୍ମା କାହିଁକି ନାରୀଙ୍କୁ ସୃଷ୍ଟି କରିବାକୁ ଏତେ ସମୟ ନେଉଛନ୍ତି? ତେଣୁ ସେ ବ୍ରହ୍ମାଙ୍କୁ ପଚାରିଲେ, ପ୍ରଭୁ, ଏହି ଛୋଟ ଜିନିଷ ତିଆରି କରିବା ପାଇଁ ତୁମ ପାଇଁ ଏତେ ସମୟ କାହିଁକି ଲାଗୁଛି? ତାପରେ ବ୍ରହ୍ମା ଦେବଦୂତଙ୍କୁ କହିଲେ, କଣ ଆପଣ ଏହି ଛୋଟ ବସ୍ତୁର ସମସ୍ତ ଗୁଣ ଦେଖିଛନ୍ତି କି? ଏହା ମୋର ସର୍ବୋତ୍ତମ ସୃଷ୍ଟି। ଏଥିରେ ଆଶ୍ଚର୍ଯ୍ୟଜନକ ସମର୍ଥ ଏବଂ ଶକ୍ତି ରହିଛି। ପ୍ରତ୍ୟେକ କଠିନ ପରିସ୍ଥିତିରେ ଏବଂ ଯନ୍ତ୍ରଣା ସହିବା ପରେ ବି ଏହାର ସମସ୍ତ ଦାୟିତ୍ୱ ସେ ନିଜେ ଭଲ ଭାବରେ ତୁଲାଇଥାଏ। ନାରୀ ହେଉଛି ପ୍ରତ୍ୟେକ ସମ୍ପର୍କର ଜନନୀ। ଶୋକ ଏବଂ ଦୁଃଖ ସମୟରେ ମଧ୍ୟ, ରୋଗ ଏବଂ କଷ୍ଟ ସମୟରେ ମଧ୍ୟ ସେ ନିଜ ଦାୟିତ୍ୱରୁ କେବେ ଦୂରେଇ ରହିବ ନାହିଁ। ଯଦି ଏକ ସମୟ ଆସେ ଯେତେବେଳେ ସେ ସମ୍ପୂର୍ଣ୍ଣ ଭାଙ୍ଗିଯିବ, ତଥାପି ସେ ସମସ୍ତ ପ୍ରକାର ଦୁଃଖ ସହ୍ୟ କରିବେ ଏବଂ ସମସ୍ତଙ୍କୁ ଖୁସି କରିବାକୁ ଚେଷ୍ଟା କରିବେ। ତାଙ୍କ ପରିବାର ଏବଂ ପିଲାମାନଙ୍କ ପାଇଁ ସେ ସବୁ କିଛି ଉତ୍ସର୍ଗୀକୃତ କରିଦେବେ। ଦୂତ କହିଲେ, କେବଳ ଏହି ଦୁଇ ହାତରେ ଏସବୁ କରିବା ତାଙ୍କ ପକ୍ଷେ ସମ୍ଭବ ହେବ କି? ଏବଂ ସେ ପୁରୁଷମାନଙ୍କ ପରି ଭାବିବାକୁ ମଧ୍ୟ ସକ୍ଷମ ହେବେ କି? ତାପରେ ବ୍ରହ୍ମା କହିଲେ, ପୁରୁଷମାନେ ଏହାକୁ ନିଜ ଅପେକ୍ଷା ସର୍ବଦା କମ୍ ବୁଦ୍ଧିମାନ ମନେ କରିବେ, କିନ୍ତୁ ଚିନ୍ତା କରିବା, ବୁଝିବା ଏବଂ ନିଷ୍ପତ୍ତି ନେବାରେ ନାରୀଙ୍କ ପାଖରେ ଚମତ୍କାର କ୍ଷମତା ରହିବ। ଯେତେବେଳେ ଦୂତ ତାଙ୍କ ନିକଟକୁ ଯାଇ ଦେଖିଲେ ଯେ ସେ ଏତେ ନରମ ଏବଂ କୋମଳ, ସେ ଆଶ୍ଚର୍ଯ୍ୟ ହୋଇ କହିଲେ, ପ୍ରଭୁ, ସେ ବହୁତ ନରମ ଏବଂ ତାଙ୍କ ଗାଲରେ ଏହି ଓଦା ପଦାର୍ଥ କ'ଣ? ତାପରେ ପ୍ରଭୁ କହିଲେ, ସେ ଯେତିକି ନରମ ଦେଖାଯାଏ ସେ ଭିତରୁ ସେତିକି ଶକ୍ତିଶାଳୀ ଏବଂ ଏଗୁଡ଼ିକ ହେଉଛି ଲୁହ। ଦେବଦୂତ ପଚାରିଲେ, କ'ଣ ପାଇଁ ଲୁହ? ଭଗବାନ କହିଲେ, ଯେବେ ଯେବେ ନାରୀକୁ କଷ୍ଟ ହେବ, ଦୁଃଖ ବଢ଼ିବ, କଷ୍ଟ ବଢ଼ିବ, ସେ ଏହି ଲୁହ ମାଧ୍ୟମରେ ନିଜ କଷ୍ଟରୁ ବାହାରକୁ ବାହାରିବ। ନିଜ କଷ୍ଟ ପୀଡ଼ାକୁ ବାହାର କରିବା ପାଇଁ କେବଳ ଏ ଗୋଟିଏ ଜରିଆ ତାଙ୍କ ପାଖରେ ଅଛି, ଯାହାକି ହେଉଛି ଲୁହ। ଦେବଦୂତ କହିଲେ, ତୁମେ ମହାନ ଏବଂ ଏହା ତୁମର ସୃଷ୍ଟି, ଯାହାକି ଆଶ୍ଚର୍ଯ୍ୟଜନକ ଅଟେ, ଯାହାକୁ କେହି ପ୍ରକୃତରେ ବୁଝିପାରିବେ ନାହିଁ। କଣ ଏହା ଠିକ୍? ଭିଡ଼ିଓ ବିଷୟରେ ଆପଣଙ୍କ ରାୟ କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ।